କରୋନା ମହାମାରୀରେ ସମଗ୍ର ବିଶ୍ୱ ପ୍ରପୀଡ଼ିତ ହେଇଛି। ଦୀର୍ଘ 7 ମାସରୁ ଅଧିକା ସମୟ ଧରି ଆମେ ସମସ୍ତେ ସେଥିରେ ପ୍ରପୀଡ଼ିତ ହେଇଛେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଇଏ କେମିତି ଶୀଘ୍ର ହଟିଯାଉ, ପାର୍ବଣ ସମୟରେ ଏଭଳି ଏକ ନୂତନ ଅନୁଭୂତି ନେଇଛୁ। ଆମେ ତ ଯେଉଁଠିକି ଯାଉଛୁ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ କହୁଛୁ ଯେ ସାମାଜିକ ଦୂରତ୍ୱ ରଖ, ମାସ୍କ ପିନ୍ଧ ଏବଂ ହାତକୁ ସାନିଟାଇଜ କର। ନିଜର ସୁରକ୍ଷା ସହିତ ପରିବାରର ସୁରକ୍ଷା, ସମାଜର ସୁରକ୍ଷା ପ୍ରାଧାନ୍ୟ ଦେଉଛୁ। ଔପଚାରିକତା ଦୃଷ୍ଟିରୁ ଯେହେତୁ ଗୋଟିଏ ରାଜନୈତିକ ଦଳର କିଛି ନିର୍ବାଚନ କରିବା କଥା, ପୁରା ସରକାରଙ୍କର ଯେଉଁ ନୀତି ନିୟମକୁ ମାନିକି ଆଜି ମୁଁ ପଦଯାତ୍ରାଟିଏ କରିଥିଲି।
ଏଇ ଯୋଉ ଶୋଭାଯାତ୍ରା ଆଜି ଥିଲା, ଆମେ ଦେଖୁଥିଲେ ଯୋଉ ଶୋଭାଯାତ୍ରା ଥିଲା, ଇଏ ଯଦିଓ କୋଭିଡ ଟାଇମରେ କିଛି କମ୍ ନଥିଲା। ଇଏ ହେଉଛି ବାଲେଶ୍ୱର ଆପଣଙ୍କର ପ୍ରଥମ ରୋଡ ଶୋ। ଏ ରୋଡ ଶୋ ଦ୍ୱାରା ଆପଣ କେତେ ଭୋଟରଙ୍କୁ ପ୍ରଭାବିତ କରିପାରିବେ ବା ଭୋଟରଙ୍କୁ କେତେ ଆପଣ ନିଜ ସପକ୍ଷରେ ଆଣିପାରିବେ?
ଦେଖନ୍ତୁ, ପ୍ରକୃତ ପକ୍ଷେ ଆମେ ଯେଉଁ ମୁଦ୍ଦା ଅଛି, ଆମର ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତ, ସିଏ ଜଣେ ବାଲେଶ୍ୱରବାସୀଙ୍କର ସେବକ ହିସାବରେ ତାଙ୍କର ପରିଚୟ। ଲୋକ ତାଙ୍କୁ ଆଶୀର୍ବାଦ ଦେଇଥିଲେ। 2019 ସାଧାରଣ ନିର୍ବାଚନରେ ସେ ବିଧାୟକ ହେଇଥିଲେ। ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ସ୍ୱଳ୍ପ ସମୟ ଭିତରେ ତାଙ୍କର ଦେହାନ୍ତ ହେଲା। ଏବଂ ସିଏ ଯେଉଁ ମଙ୍ଗୁ ଭାଇ ଯେଉଁଭଳି ଭାବରେ ଜଣେ ଲଢ଼ୁଆ ଏବଂ ନିସ୍ୱାର୍ଥପର ସେବକ, ଇଏ ସେବାର ପଟାନ୍ତର ନାହିଁ। ଇଏ ବାଲେଶ୍ୱର ଏକ ସଂସ୍କୃତି ସମ୍ପନ୍ନ ଐତିହ୍ୟପୂର୍ଣ୍ଣ ସ୍ଥାନ।
କିନ୍ତୁ ଯେତେବେଳେ ଦିବଙ୍ଗତ ବିଧାୟକ ତାଙ୍କର ଦେହାନ୍ତ ହେଇସାରିଛି, ବର୍ତ୍ତମାନ ଉପନିର୍ବାଚନ ହେଉଛି, ଆପଣ ଦେଖୁଥିବେ ବିଜେଡିର ମାଳ ମାଳ ନେତା ମନ୍ତ୍ରୀ ଏଠି ଡେରା ପକାଇ ରହିଛନ୍ତି। ସେତେବେଳେ ଆପଣ ଆକୁ କେମିତି ଆପଣଙ୍କୁ ଭୋଟକୁ ଏନକ୍ୟାଶ କରିବେ, ଆପଣଙ୍କ ନିଜ ସପକ୍ଷକୁ ଆଣିବେ? ଇଏ ସମ୍ଭବ ହେଇପାରିବ ନା ଉପନିର୍ବାଚନ ଚାଲିଯିବ ପୁଣି ବିଜେଡି ହାତକୁ?
ଦେଖନ୍ତୁ, ମୁଁ କହିଛି ନା, ଗତକାଲି ମଧ୍ୟ କହିଛି, ଆରମ୍ଭରୁ କହୁଛି, ପତିଆରା ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି। ଦୁଇଟି ଆସନ ବାଲେଶ୍ୱର ଆସନରୁ ସେ ପରାଜିତ ହେଲେ ଯେ ସରକାର ଭାଙ୍ଗିଯିବ ସେଭଳି କଥା ନାହିଁ। ଆଜି ସେ କେବଳ ନିଜର ପତିଆରା, ଆମେ ବିଜୟୀ କଳେ ବଳେ କୌଶଳେ ପ୍ରଶାସନକୁ ଲଗେଇ ଏବଂ ନିଜେ ମନ୍ତ୍ରୀମାନେ ନିଜ ନୈତିକ ଦାୟିତ୍ୱ, ଯେଉଁ ସାମ୍ବିଧାନିକ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେଥିରେ ଭୁଲି ଯାଇଛନ୍ତି ସମୁଦାୟ। ଏବଂ ବିଧାୟକମାନେ ଯେଉଁଭଳି ଭାବରେ ଆସିକି, ମନ୍ତ୍ରୀମାନେ ଯେଉଁଭଳି ଆସିକି ଏଠି କରୁଛନ୍ତି ଏବଂ ରାତିଦିନ ସରକାରୀ କଳକୁ ଲଗେଇ ଦୀର୍ଘ 20 ବର୍ଷର ଅପାରଗତାକୁ ଘୋଡ଼େଇବା ପାଇଁ ଏ ନିର୍ବାଚନ ବୈତରଣୀରେ ସେ ପାଇଯାଇଛନ୍ତି ତାର କ୍ରିମ୍।
ଏଥିରେ କାହାର ପଲ୍ଲା ଭାରି ରହିବ?
ଆଜି
ଆପଣ ତ ନିଜେ ସ୍ୱୀକାର ଗୋଟେ ରକମ କଲେଣି ଯେ ବିଜୁ ଜନତା ଦଳର ନେତା ମନ୍ତ୍ରୀ ଏଠି ପଡି ରହିଛନ୍ତି, କଂଗ୍ରେସ ମଧ୍ୟ ପଛରେ ପଡିନାହିଁ। ଏଭଳି ପରିସ୍ଥିତିରେ ବିଜେପିର ରଣନୀତି କଣ ହବ, ଆପଣ କଣ ଆଶା କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଲୋକେ ଦେଇଥିବା ଦାୟିତ୍ୱ ପ୍ରତି ସଚେତନ ଅଛି। ବାଲେଶ୍ୱର ବିଶେଷ କରି ଏ ଐତିହ୍ୟପୂର୍ଣ୍ଣ ସଂସ୍କୃତି ସମ୍ପନ୍ନ ସଚେତନ ନାଗରିକମାନେ ବସବାସ କରନ୍ତି। ଏଠି ସାଧାରଣତଃ ସାଧାରଣ ନାଗରିକ ମଧ୍ୟ ସେ ସଚେତନ। ଇଏ ବିଗତ ଦିନମାନଙ୍କରେ ପ୍ରମାଣିତ ହେଇଛି। 2019 ସାଧାରଣ ନିର୍ବାଚନରେ ବାଲେଶ୍ୱର ସଚେତନ ନାଗରିକମାନେ 5 ବର୍ଷ ପାଇଁ ସେ ତାଙ୍କର ପ୍ରତିନିଧି ନିର୍ବାଚନ କରିଥିଲେ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଆମର ଯିଏ ପ୍ରାର୍ଥୀ, ଇଏ ଜଣେ କାର୍ଯ୍ୟକର୍ତ୍ତା ଭାବରେ, ସେବକ ଭାବରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରୁଛନ୍ତି। ଆଶୀର୍ବାଦ ନିଶ୍ଚିତ ପାଇବେ ସେ।
ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆମେ ଦେଖୁଥିଲୁ ବିଜେଡି ସହିତ କଥା ହଉଥିଲୁ, ବିଜେପି ସହିତ ଏବେ କଥା ହଉଛୁ, କଂଗ୍ରେସ ମଧ୍ୟ ସହିତ ଆମେ ଲକ୍ଷ୍ୟ ନୁହେଁ କୁସଂସ୍କାର, ଅର୍ଥାତ୍ ବିଜେପି ଏବଂ ବିଜେଡି ବିରୁଦ୍ଧରେ ଲଢ଼େଇ, ବାଲେଶ୍ୱରର ସାମଗ୍ରିକ ବିକାଶ। ଆପଣ ଯାଉ ଯିବେ ଲୋକଙ୍କ ପାଖକୁ, ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ କିଛି ଲୋକାଲ ପ୍ରସଙ୍ଗ ଅଛି କି ନାହିଁ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଏରା ପାଇଁ ଲଢୁଛନ୍ତି, ଲୋକଙ୍କୁ ଭଣ୍ଡେଇଛନ୍ତି, ପ୍ରତାରଣା କରିଛନ୍ତି। ମୋର ପ୍ରଶ୍ନ, ଯେଉଁ କଥା ବାରମ୍ବାର ଆମେ କହିଛୁ, ଯୋଉଥିପାଇଁ ଆମେ ମଧ୍ୟ ବାଲେଶ୍ୱରବାସୀଙ୍କର ହକ୍ ପାଇଁ ଲଢ଼େଇ କରୁଛୁ, କୁଆଡ଼େ ଗଲା ରିଙ୍ଗ ରୋଡ, କୁଆଡ଼େ ଗଲା ତୁମର ଅମୃତ ଯୋଜନାରେ ୱାଟର ସପ୍ଲାଇ ପ୍ରୋଜେକ୍ଟ ପାଇଁ ଯେଉଁ ବଡ଼ ୱାଟର ସପ୍ଲାଇ ପ୍ରୋଜେକ୍ଟ ଆସିବାର ଥିଲା, ଯୋଉଥିରେ ତାକୁ ତୁମେ କ୍ୟାନସଲ କଲ? କୋଉଠି ଟାଉନ ବସ୍ ଚାଲିଲା? ଆଜି ଖତ ଖାଉଛି 6ଟା ବସ୍, ଲୋକ ଦେଖୁଛନ୍ତି। କୁଆଡ଼େ ଅମୃତ ଯୋଜନାରେ ଯେଉଁଭଳି ଭାବରେ ପାର୍କର ବିକାଶ କରାଯିବାର ଥିଲା, କୋଉଠି ବର୍ଷା ହେଲେ, ସାଧାରଣ ଛୋଟିଆ ବର୍ଷା ହେଲେ ଏଠି ଯେଉଁଭଳି ଭାବରେ ୱାଟର ଲଗିଂ ହେଉଛି, କୁଆଡ଼େ ଗଲା ସେ ପଇସା?